ବବିଙ୍କ ପାୱାର କମୁଛି, ସଞ୍ଜୟଙ୍କର ବଢୁଛି। ଫ୍ରଣ୍ଟଲାଇନକୁ ଆସୁଛନ୍ତି ଦାସବର୍ମା। ପାଣ୍ଡିଆନଙ୍କ ସହ ମତାନ୍ତର ପରେ ଦଳ ନେଇଛି ବଡ଼ ନିଷ୍ପତ୍ତି। ବିଜେଡିରେ ଆଉ ବବିଙ୍କର କାଟି ନାହିଁ। ଦଳ ତାଙ୍କ କଥାରେ ଆଉ ଉଠବସ୍ ବି ହେଉନି। ପୂର୍ବରୁ ପାୱାର ଏନ୍ଜୟ କରୁଥିଲେ, ହେଲେ ଏବେ ପାୱାର କରିଡରରେ ପଶିବା ତାଙ୍କ ଲାଗି ସ୍ୱପ୍ନ ହେଲାଣି। 2009 ମସିହାରେ ପୂର୍ବତନ ଜନତା ଦଳର ନେତା ଅଶୋକ ଦାସଙ୍କ ମୃତ୍ୟୁ ପରେ ଶଙ୍ଖ ଫୁଙ୍କି ବିଧାୟକ ହୋଇଥିଲେ ବବି ଦାସ। ପ୍ରଥମେ ପ୍ରଥମେ ତାଙ୍କୁ କାଳେ ଭାରି ପସନ୍ଦ କରୁଥିଲେ ସିଏମ୍। ଏମିତିକି ମନ୍ତ୍ରୀପଦ ମିଳିଥିଲା। ହେଲେ 2019 ପରେ ଭାରି ପାୱାରଫୁଲ ହୋଇଯାଇଥିଲେ ବବି। ଟିକେଟ୍ ବାଣ୍ଟିବା ହେଉ କି ଦଳର ବରିଷ୍ଠଙ୍କର ପକ୍ଷ ଛେଦନ ହେଉ, ସବୁଥିରେ ସେ ମୁଣ୍ଡ ପୁରାଉଥିଲେ। ଆଉ ବରିଷ୍ଠ ବି ତାଙ୍କ କାଟିରେ ବିରକ୍ତ ହେଉଥିଲେ ଆଉ କହୁଥିଲେ, ଏଦିନ ବେଶୀ ଦିନ ରହିବନି। ବବିଙ୍କ ଉପରେ ପଡିଲା କି ବରିଷ୍ଠଙ୍କ ଅଭିଶାପ? ପକ୍ଷ ଛେଦନ ପରେ କ'ଣ ରହିବ ବବିଙ୍କ ଏଜେଣ୍ଡା? ପାଣ୍ଡିଆନଙ୍କ ସହ ମନମାଳିନ୍ୟ ପଡ଼ିଲା କି ମହଙ୍ଗା? ପାଣି ବିନା ମାଛ ଯେମିତି ଛଟପଟ ହୁଏ, ପାୱାର ବିନା ବବି କାଳେ ଏବେ ଛଟପଟ। ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ବବିଙ୍କ ହାତରୁ ପାୱାର ବି ସେତିକି ସେତିକି ଖସୁଛି। କାରଣ ଗତକାଲି କୁଆଡ଼େ ବିଜେଡିରେ ଗୋଟେ ବଡ଼ ମିଟିଂ ହେବାର ଥିଲା। ହେଲେ ଦଳୀୟ ସ୍ତରରେ ଏମିତି କିଛି ହେଲା ଯାହା ଲାଗି ମିଟିଂ ଆଉ ହେଲାନି। ଅବଶ୍ୟ ଚର୍ଚ୍ଚା ବଢ଼ିବା ପରେ ବବି ଟ୍ୱିଟ୍ କରି ପାଣ୍ଡିଆନଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ହେଲେ ମନରେ ଥିବା ରାଗ ଓ କ୍ରୋଧରେ କାଳେ ସେ ରକ୍ତ ଚାଉଳ ଚୋବାଉଥିବା କୁହାଯାଉଛି। ରାଗ ସେତେବେଳେ ବଢ଼ିଲା ଯେତେବେଳେ ପଡ଼ୋଶୀ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ସଞ୍ଜୟଙ୍କୁ ଦିଆଗଲା। ଧାମନଗର ନିର୍ବାଚନରେ ଅନେକ ପାମ୍ପଡ଼ ବେଲିବା ପରେ ମୋଗାମ୍ବୋ ଖୁସ୍ ନେଇ ହୁଆ ବର ବୋଲା ଏସେ କ୍ୟୁଁ ହୁଆ, ବା ସେବେଠୁ ଦଳରେ ତାଙ୍କର ପତନ ଆରମ୍ଭ ହୋଇଗଲା ବୋଲି ଚର୍ଚ୍ଚା ଧରିଲା। ଆଉ ଏହି ଚର୍ଚ୍ଚା ସେତେବେଳେ ଅଧିକ ହେଲା ଯେତେବେଳେ ଦଳୀୟ କାର୍ଯ୍ୟକ୍ରମରେ ସେ ନଜର ଆସିଲେନି କି ପାୱାର କରିଡରରେ ଚର୍ଚ୍ଚାରେ ରହିଲେନି। ଅବଶ୍ୟ କୋରେଇ ଅଙ୍କକଷାରେ ସେ କାଳେ ଏବେ ଭାରି ବ୍ୟସ୍ତ ବୋଲି କୁହାଯାଉଛି। ହେଲେ ବି ବାବୁଙ୍କୁ କୋଣଠେସା କରାଯାଉଥିବା କ୍ଲିୟର ହୋଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।